ବନ୍ଧୁମାନେ, ଆଜି ଆପଣମାନଙ୍କ ପାଇଁ ପୋଷ୍ଟ ଅଫିସ୍ ତରଫରୁ ଅଫିସିଆଲ ନୋଟିଫିକେସନଟି ଆସିଯାଇଛି। ଯେଉଁମାନେ କି ୱେଟ୍ କରିଥିଲେ ପୋଷ୍ଟ ଅଫିସରେ ନିଯୁକ୍ତି ପାଇବା ପାଇଁ, ତ ଫାଇନାଲି ତା'ର ଆପ୍ଲିକେସନ୍ ପ୍ରୋସେସ୍ ବି ଷ୍ଟାର୍ଟ ହୋଇଯାଇଛି। ଯଦି ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ 10th ରହିଛି, ସେଥିରେ ଭଲ ପରସେଣ୍ଟେଜ୍ ଏଗ୍ରିଗେଟ୍ କରିଛନ୍ତି, ତେବେ ଆଜି ପାଇଁ ଆସିଥିବା ଏଇ ଅଫିସିଆଲ ନୋଟିଫିକେସନଟି, ଯେଉଁଟାକି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି, ତେବେ ଆପଣମାନେ ଏଥିରେ ନିଯୁକ୍ତିଟିକୁ ପାଇପାରିବେ। ସେ ବିଷୟରେ କମ୍ପ୍ଲିଟଲି ଆଜିର ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିନେବା। ତା ପୂର୍ବରୁ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ସହିତ ବି ସେୟାର କରିପାରିବେ। ଆଗକୁ ଆସୁଥିବା ଏଭଳି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲ୍ ସହିତ ଅପଡ଼େଟ୍ ରହିବାକୁ ପଡ଼ିବ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ରହିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତ ଆଜିର ଏଇ ନୋଟିଫିକେସନଟି ଆପଣ ସଭିଙ୍କ ପାଇଁ ପୋଷ୍ଟାଲ ତରଫରୁ ରହିଛି। ଯଦି ସିଲେକ୍ସନଟି ହେଉଛନ୍ତି, 19,900 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ତେବେ ଏଇଟା ଆପଣ ସମସ୍ତଙ୍କ ପାଇଁ ଲେଭେଲ୍ 1 ରହିବ। ଲେଭେଲ୍ 6, 7th ପର୍ଯ୍ୟନ୍ତ ସେଭେନ୍ଥ CPC ମାଧ୍ୟମରେ ଆପଣମାନେ 63,000 ପ୍ଲସ୍ ପେମେଣ୍ଟ ବି ପାଇପାରିବେ। ତ ପିଲାମାନେ ଆସନ୍ତୁ, ଏ Department of Post, Ministry of Communication, Government of India ତରଫରୁ ଆସିଥିବା ଭାରତୀୟ ଡାକ ବିଭାଗ ତରଫରୁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟି କ'ଣ ରହିଛି, ସେ ବିଷୟରେ ଆମେ ଜାଣିନେବା। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ କିପରି ଆବେଦନ କରିପାରିବେ, ଇଲିଜିବିଲିଟି କଣ୍ଡିସନ୍, ସିଲେକ୍ସନ୍ ପ୍ରୋସେସ୍, ପ୍ରତ୍ୟେକ ଅପଡେଟ୍ କୁହାଯାଇଛି। ତ ସେଥିପାଇଁ ଏଣ୍ଡ ପର୍ଯ୍ୟନ୍ତ ଆପଣମାନେ କମ୍ପ୍ଲିଟଲି ଦେଖିନିଅନ୍ତୁ। ତ ଦେଖନ୍ତୁ ବନ୍ଧୁମାନେ, ଆପଣଙ୍କର ମେନ୍ ଅଫ୍ ଅର୍ଗାନାଇଜେସନ୍ ରହିଛି, ଯେଉଁଟାକି Ministry of Communication, Department of Post, Bharat ସରକାରଙ୍କ ତରଫରୁ ଆପଣଙ୍କର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟି ଆଜି ପାଇଁ ଆସିଯାଇଛି। କେଉଁମାନେ ଆବେଦନ କରିପାରିବେ? ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ଏଥିରେ ଇଲିଜିବୁଲ୍ ରହିବେ। ଇନକ୍ଲୁଡ଼ ବି ଆମର ଓଡ଼ିଶା ରହିଛି। ଓଡ଼ିଶା ପ୍ରତ୍ୟେକ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିନେବେ। ତେବେ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଯେହେତୁ ଆବେଦନ କରୁଛନ୍ତି କିମ୍ବା ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ଆବେଦନ କରୁଛନ୍ତି, ତେବେ ସେମାନଙ୍କ ପାଇଁ, ଅଲ୍ କ୍ୟାଟେଗୋରୀମାନଙ୍କ ପାଇଁ ଫ୍ରି ଆପ୍ଲିକେସନ୍ ପ୍ରୋସେସ୍ ରହୁଛି। ସେଥିରେ UR ହଉ, OBC, SEBC, ତା ସହିତ SC ଅର୍ ST, ତେବେ ପ୍ରତ୍ୟେକ କ୍ୟାଟେଗୋରୀ ପିଲାମାନେ ଏଥିରେ ଫ୍ରିରେ ପକାଇ ପାରିବେ। ସମସ୍ତଙ୍କ ପାଇଁ ମାଗଣା ଆପ୍ଲିକେସନ୍ ପ୍ରୋସେସ୍ ରହୁଛି। ଏବେ ଜାଣି ନିଅନ୍ତୁ ଆପ୍ଲିକେସନ୍ ପ୍ରୋସେସ୍ର ଏଇ ସାଲାରୀ ଡିଟେଲ୍ସ। ଯଦି ଆପଣମାନେ ଏଥିରେ ଇଲିଜିବୁଲ୍ ବା ସିଲେକ୍ସନ୍ଟି ହେଇଯାଉଛନ୍ତି, ପ୍ରଥମ ଟ୍ରେନିଂ ପିରିୟଡ଼ରେ ଆପଣଙ୍କୁ 19,900 ଟଙ୍କାରୁ ଷ୍ଟାର୍ଟିଂ ରହିବ। ଦେନ୍ ଆପଣଙ୍କ ଯେତେବେଳେ ଏକ୍ସପିରିଏନ୍ସ ହୋଇଯିବ, 63,200 ଟଙ୍କା ପର୍ଯ୍ୟନ୍ତ ପ୍ରତ୍ୟେକ ମାସରେ ଲେଭେଲ୍ 2ଠୁ ଆରମ୍ଭ କରି ସେଭେନ୍ଥ CPC ପର୍ଯ୍ୟନ୍ତ ଆପଣମାନେ ପାଇପାରିବେ। ତେବେ ଏଇଟା ଆପଣଙ୍କର ଭାରତ ସରକାରଙ୍କ ତରଫରୁ ପେମେଣ୍ଟ ଡିଟେଲ୍ସଟି ରିଲିଜ୍ ହୋଇସାରିଛି। ଆପ୍ଲିକେସନ୍ ମୋଡ଼୍ ଦେଖିବା। ଦେଖି ନିଅନ୍ତୁ, ଆପଣମାନଙ୍କ ପାଇଁ ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହୁଛି। ନିଜ ଅଞ୍ଚଳରେ ରହିଥିବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣମାନେ ପକାଇ ପାରିବେ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ନିଜର ଆପ୍ଲିକେସନ୍ ଫର୍ମାଟଟିକୁ ସେଣ୍ଡ କରିପାରିବେ। ତାର ଅଫିସିଆଲ ଆଡ୍ରେସଟି ବି ମୁଁ ମେନସନ୍ କରିଦେଇଛି। ତ ସେଥିପାଇଁ ଆପଣମାନେ କମ୍ପ୍ଲିଟଲି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସେ ଭିତରେ ହିଁ ଆପଣମାନେ ଜାଣିନେବେ। ଦେଖନ୍ତୁ, ପଦବୀ ରହୁଛି ଆପଣଙ୍କର ଷ୍ଟାଫ୍ କାର୍ ଡ୍ରାଇଭର। ଡ୍ରାଇଭର ପଦବୀ ପାଇଁ ନିଯୁକ୍ତି ଆସିଛି ଏଇ ପୋଷ୍ଟ ଅଫିସ୍ ତରଫରୁ। ଏଥିରେ ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍ ହିଁ ଇଲିଜିବୁଲ୍ ରହିପାରିବେ, not for female, okay? ତ ପୁରୁଷମାନେ ହିଁ ଇଲିଜିବୁଲ୍ ରହିବେ ଏଇ କାର୍ ଡ୍ରାଇଭର ପଦବୀ ପାଇଁ। ତ ନିଶ୍ଚିତ ଭାବରେ ଆପଣମାନେ ନିଜର କ୍ରାଇଟେରିଆ ଲିଷ୍ଟ ଗୁଡ଼ିକୁ ଭଲ ଭାବରେ ଜାଣିବେ, ତାପରେ ଆବେଦନ କରିପାରିବେ। ସମସ୍ତଙ୍କ ମନରେ ପ୍ରଶ୍ନ ରହୁଛି ସିଲେକ୍ସନ୍ ପ୍ରୋସିଜରଟି। ଦେଖିନିଅନ୍ତୁ, ଏଥିରେ ଆପଣଙ୍କର ଦୁଇଟି ମାଧ୍ୟମରେ ସିଲେକ୍ସନ୍ ପ୍ରୋସିଜର ରହିବ। ନମ୍ବର 1, ଓନ୍ଲି ଟ୍ରେଡ୍ ଟେଷ୍ଟ ରହୁଛି। ନମ୍ବର 2, ଡକୁମେଣ୍ଟ ଭେରିଫିକେସନ୍। ତେବେ ଟ୍ରେଡ୍ ଟେଷ୍ଟ ମାଧ୍ୟମରେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଚେକ୍ କରାଯିବ, ଆପଣଙ୍କର ଭ୍ୟାଲିଡ୍ ହେଇଛି କି ନା ନାହିଁ। ତା ସହିତ କିଛି ଏକ୍ସପିରିଏନ୍ସ ନିଡେଡ଼ ବି ରହିଛି। ଆପଣଙ୍କର ଡ୍ରାଇଭିଂ ଏକ୍ସପିରିଏନ୍ସ ରହିଥିବା ନିହାତି ଆବଶ୍ୟକ, 1 ଟୁ 3 ଇୟର୍ସ ରହିଛି। ଡକୁମେଣ୍ଟ ଭେରିଫିକେସନ୍ରେ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଯାହା ବି କିଛି ରହିଛି, like that of education qualification certificate, photograph, resident certificate, income certificate, OBC ଯେଉଁଟାକି କାଷ୍ଟ ସାର୍ଟିଫିକେଟ୍ କହିବା, ତେବେ ଏଗୁଡ଼ିକ ଆପଣଙ୍କର ଭେରିଫାଏ ହେଲେ ଆପଣମାନେ ନିଯୁକ୍ତିଟିକୁ ଭଲ ଭାବରେ ପାଇପାରିବେ। କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଡାଇରେକ୍ଟଲି ଆପଣମାନେ ଗାଡ଼ି ଚଲାଇବେ, ଆପଣଙ୍କର ଟେଷ୍ଟ ନିଆଯିବ, ସେଥିରେ ଆପଣମାନେ ପାସ୍ କରିବାର ଅଛି। ତେବେ ଏ ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। ନିଶ୍ଚିତ ଭାବରେ ତ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ତାହା ସହିତ ଆପଣମାନଙ୍କ ପାଇଁ ଟେଲିଗ୍ରାମ ଗ୍ରୁପ୍ ବି ଖୋଲାଯାଇଛି। ତେବେ এই ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟିକୁ ମୁଁ ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେଇଛି। ଯେତେବେଳେ ଆପଣମାନେ ସେ ଲିଙ୍କକୁ କ୍ଲିକ୍ କରୁଛନ୍ତି, ଦେଖିପାରୁଥିବେ ଡାଇରେକ୍ଟଲି ଏଇ ଟାଇପ୍ର କିଛି ପେଜ୍ ଓପେନ୍ ହୋଇଯିବ। ଆରବି କ୍ରିଏଟିଭ୍ ଚ୍ୟାନେଲ୍ ମଧ୍ୟ ଆପଣମାନେ ସର୍ଚ୍ଚ କଲେ ପାଇପାରିବେ। ଦେଖିନିଅନ୍ତୁ, ଏଥିରେ କିଛି ନା କିଛି ଗୁରୁତ୍ୱପୂର୍ଣ୍ଣ ଖବର, ନୋଟିଫିକେସନ୍, PDF, ତା ସହିତ କିଛି ଇନଫର୍ମେସନ୍ ଲିଙ୍କ ପ୍ରତ୍ୟେକ ଦିନ ଆପଣମାନେ ପାଇଯିବେ। ତେବେ ଆଉ ଡେରି କରନ୍ତୁ ନାହିଁ, ଆମ ଟେଲିଗ୍ରାମ ଗ୍ରୁପ୍ରେ ବି ଭାଗ ନେଇଯାଆନ୍ତୁ। ନେକ୍ସଟ ଅପଡ଼େଟ୍ ରହୁଛି କି ଆପଣଙ୍କର ଇମ୍ପୋର୍ଟାଣ୍ଟ ଲିଙ୍କ ଅଲରେଡ଼ି ଆପଣମାନଙ୍କ ପାଇଁ ଷ୍ଟାର୍ଟ ହୋଇସାରିଲାଣି। ଦେଖିନିଅନ୍ତୁ, ତାର ଲାଷ୍ଟ ଡେଟ୍ ରହିଛି କି 6 ମେ 2022। ଆଗକୁ ଆସୁଥିବା ଆସନ୍ତା 6 ତାରିଖ ଭିତରେ ଆପଣମାନେ ଆବେଦନ କରିବା ନିହାତି ଜରୁରୀ ଅଟେ। ବହୁତ ସମୟ ରହିଛି ଆପଣମାନଙ୍କ ପାଖରେ, ପାଖାପାଖି 15 ଟୁ 20 ଡେଜ୍ ରହିଛି। ତ ଆଉ ଡେରି କରନ୍ତୁ ନାହିଁ, ଯଥାଶୀଘ୍ର ଆବେଦନ ପ୍ରକ୍ରିୟାଟିକୁ ସାରିପାରିବେ, ଯାହାକି 6 ମେ 2022 ସୁଦ୍ଧା ସେମାନଙ୍କ ନିକଟରେ ନିଜର ଆପ୍ଲିକେସନଟି ପହଞ୍ଚିବା ନିହାତି ଜରୁରୀ ଅଟେ। ଜାଣିସାରିଲେ କେମିତି କ'ଣ ଆପଣମାନେ ଆବେଦନ କରିପାରିବେ। ତେବେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଡ଼କୁ ଯିବା। ଦେଖି ନିଅନ୍ତୁ, ଯେଉଁମାନେ କି ଆବେଦନ କରୁଛନ୍ତି, ନିଶ୍ଚିତ ଭାବରେ ସେମାନେ 10th pass କରିଥିବେ। ଆଗରୁ ବି ମୁଁ ରେକମେଣ୍ଡ କରିଛି।
ଓନ୍ଲି ଦଶମ ପାସ୍ କରିଥିବା ପିଲାମାନେ ଏଲିଜିବୁଲ୍ ରହିପାରିବେ ୱିଥ୍ ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ। ପିଲାମାନେ ଦେଖନ୍ତୁ, ସମସ୍ତଙ୍କ ମନରେ ଡାଉଟ୍ ରହୁଛି, ସମସ୍ତେ ବି ପଚାରୁଛନ୍ତି ଖାଲି ଦଶମ ପାସ୍ କରିଥିଲେ ହେବ କି ନାହିଁ। ଏଠାରେ କହି ରଖୁଛି, ଓନ୍ଲି ଦଶମ ପାସ୍ କରିଥିଲେ ପାଇପାରିବେ, କିନ୍ତୁ ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ ସହିତ 1 to 3 year driving experience ରହିଥିବା ଆବଶ୍ୟକ। ତେବେ ହିଁ ସେଇ କ୍ୟାଟେଗୋରୀ ପିଲାମାନେ ଇଲିଜିବୁଲ୍ ରହିପାରିବେ। ପ୍ରାୟତଃ ପିଲା ଆପଣମାନଙ୍କ ମଧ୍ୟରୁ ବହୁ ଜଣ ଗାଡ଼ି ଚଲାଉଛନ୍ତି, ତ ସେଥିପାଇଁ ଆପଣମାନେ ମଧ୍ୟ ଏଥିରେ ଇଲିଜିବୁଲ୍ ରହିପାରିବେ ଯଦି ଆପଣଙ୍କର ଏକ୍ସପିରିଏନ୍ସ ରହିଛି। ଆଡ୍ରେସଟି ଦେଖି ନିଅନ୍ତୁ, The Senior Manager, Mill Motor Services, 139, Beleghata Road, Kolkata 700015। ତ ଏଇ ଅଫିସିଆଲ ଆଡ୍ରେସ୍ ମାଧ୍ୟମରେ ଆପଣଙ୍କର ନିଜର ଡକୁମେଣ୍ଟ ଗୁଡ଼ିକ ସେଣ୍ଡ କରିପାରିବେ। ଅଫିସିଆଲ ତରଫରୁ ହିଁ ରିଲିଜ୍ ହୋଇସାରିଛି। ତେବେ ଏ ଥିଲା ଆପଣଙ୍କର ଶିକ୍ଷାଗତ ଯୋଗ୍ୟତାର ଡିଟେଲ୍ସ, କ୍ୱାଲିଫିକେସନ୍ ବିଷୟରେ କମ୍ପ୍ଲିଟଲି ଆପଣମାନେ ଜାଣିସାରିଲେ। ନେକ୍ସଟ ରହୁଛି କି ଏଜ୍ ଲିମିଟ୍। କହି ରଖିବି, ଯଦି ମିନିମମ୍ ଏଜ୍ ଆପଣଙ୍କୁ 18 ବର୍ଷ ହୋଇଛି, ତେବେ ଏଲିଜିବୁଲ୍ ରହିପାରିବେ। ମ୍ୟାକ୍ସିମମ୍ ଏଜ୍ ଏଥିରେ ରହିଛି 56। ତେବେ 18ରୁ 56 ବୟସର ପିଲାମାନେ ହିଁ ଆବେଦନ କରିପାରିବେ। ଏଥିରେ ଏଜ୍ ରିଲାକ୍ସେସନ୍ ବି ଆପ୍ଲିକେବଲ୍ ହୋଇପାରୁଛି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍। SC ସହିତ ST category ପିଲାମାନଙ୍କ ପାଇଁ 5 ବର୍ଷ ରହିବ। OBC category ପିଲାମାନଙ୍କ ପାଇଁ 3 ବର୍ଷ। PWD, ଯେଉଁଟାକି ଆମେ ହ୍ୟାଣ୍ଡିକ୍ୟାପ୍ଟ ପର୍ସନମାନଙ୍କ ପାଇଁ କହିପାରିବା କିମ୍ବା ଏକ୍ସ ସର୍ଭିସମାନଙ୍କ ପାଇଁ, ସେମାନଙ୍କ ପାଇଁ 10 to 15 years relaxation ହୋଇପାରୁଛି। ପ୍ରତ୍ୟେକ ଅପଡ଼େଟ୍ରେ ଆପଣମାନଙ୍କୁ ମଧ୍ୟ ଜଣାଇ ଦେଉଛେ। ତ ଦେଖି ନିଅନ୍ତୁ, ନେକ୍ସଟ ରହୁଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଲିଙ୍କ୍। ଏବେ ଆସନ୍ତୁ ଦେଖିନେବା ସେ ଅଫିସିଆଲ PDFଟି ଅଫିସିଆଲ ତରଫରୁ କ'ଣ ରହିଛି, ପୋଷ୍ଟ ଅଫିସ୍ ଡିପାର୍ଟମେଣ୍ଟ ତରଫରୁ। ଦେଖିନିଅନ୍ତୁ, ଏଇ ନୋଟିଫିକେସନଟିକୁ ଆପଣମାନେ ଆମର ଏଇ ଭିଡ଼ିଓର ଡେସ୍କ୍ରିପସନ୍ ପାଇପାରିବେ। ତେବେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଯେଉଁଟାକି ଭାରତ ସରକାରଙ୍କ ତରଫରୁ ନୋଟିଫିକେସନଟି ରିଲିଜ୍ ହୋଇସାରିଛି। Eligibility condition, deputation, Ministry of Central Government and Armed Force Personnel ତରଫରୁ ବି ରିଲିଜ୍ ହୋଇସାରିଛି। କେମିତି କ'ଣ ରହିଛି ଆପଣଙ୍କର ଆପ୍ଲିକେସନ୍ ପ୍ରୋସେସ୍, ଏଜ୍ ଲିମିଟ୍ ବି ଦେଖିପାରୁଥିବେ। ତେବେ ଆପଣଙ୍କର ଏକ୍ସିଡ଼ିଂ ରହିଛି 56 ରହିଛି। ତେବେ 21 ବର୍ଷ କିମ୍ବା 18ରୁ ଆପଣମାନେ ଆବେଦନ କରିପାରିବେ। ଲାଷ୍ଟ ଏଜ୍ ଆପଣଙ୍କ ରହିବା ଆବଶ୍ୟକ 56। ପେମେଣ୍ଟ ବି ମେନସନ୍ ରହିଛି, କେମିତି କ'ଣ ଆବେଦନ କରିପାରିବେ। କହି ରଖିବି, ଦେଖନ୍ତୁ, ଲାଷ୍ଟ ପେଜ୍ରେ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ରହିଛି। ଏହାକୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିବେ, ଫିଲ୍ଅପ୍ କରିବେ, ଦେନ୍ ଅଫିସିଆଲ ଥ୍ରୋରେ ଆପଣମାନେ ସ୍ପିଡ୍ ପୋଷ୍ଟ କରିପାରିବେ, ଯଦ୍ୱାରା ସେମାନଙ୍କ ନିକଟରେ ଯଥାଶୀଘ୍ର ପହଞ୍ଚିଯିବ। ତେବେ ଏଥିରେ ଆପଣଙ୍କର name, date, telephone number, email ID, କେମିତି କ'ଣ ଆପଣଙ୍କର ଏକ୍ସପିରିଏନ୍ସ ରହିଛି ତା'ର ଡିଟେଲ୍ସ, ଏଜୁକେସନ୍ କ୍ୱାଲିଫିକେସନ୍ ଡିଟେଲ୍ସ, ତେବେ ଏଇସବୁ ଗୁଡ଼ିକ ଆପଣମାନେ ଫିଲ୍ଅପ୍ କରିବେ। ଯଦି ବି କିଛି ଡାଉଟ୍ ରହୁଛି, ଭିଡ଼ିଓର କମେଣ୍ଟ ବକ୍ସରେ ଆପଣମାନେ ଆମକୁ ପଚାରିପାରିବେ। ତ ଏ ଥିଲା ଗୋଟିଏ ଛୋଟିଆ ଅପଡ଼େଟ୍ ଆଜି ପାଇଁ, ଯେଉଁଟାକି ପୋଷ୍ଟ ଅଫିସ୍ ତରଫରୁ ଆସିଯାଇଛି। ଯେଉଁମାନେ କି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯଥାଶୀଘ୍ର ଆବେଦନ କରିପାରିବେ। ଯେଉଁମାନେ କି ପ୍ରତିଦିନ, ଯେଉଁଟାକି ଡେଲି ବେସିସ୍ରେ ଏଭଳି ଜବ୍ର ଅପଡ଼େଟ୍ ପାଇବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେଫିନେଟ୍ ଭାବରେ ଚ୍ୟାନେଲ୍ ସହିତ ଅପଡ଼େଟ୍ ରହିବାକୁ ପଡ଼ିବ। ସେଥିପାଇଁ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରି ପାଖରେ ରହିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଥରେ ଏକ ନ୍ୟୁ ଭିଡ଼ିଓ ଦେଖା ହେବା। ରହୁଛି ପିଲାମାନେ, thank you all, Jay Jagannath.